ମାତ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି-20 ଆଉ ଏହି ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏ ମ୍ୟାଚ୍ ଜିତି ଭାରତ ସିରିଜ୍କୁ ଫେରିବାକୁ ଲକ୍ଷ୍ୟ ରଖୁଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରେ। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ଇଶାନ କିଶନ, ଦିନେଶ କାର୍ତ୍ତିକ, ୟୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ବି ଦକ୍ଷିଣ ଆଫ୍ରିକାର ଜବରଦସ୍ତ ବ୍ୟାଟିଂରେ ଏହାକୁ ଅତିକ୍ରମ କରିଯାଇଥିଲା ଏବଂ ଭାରତ ଉପରେ ଚାପ ବି ରହିଛି। ବିଶେଷ କରି ବୋଲିଂ ଓ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି। ଦିଲ୍ଲୀରେ ଭାରତୀୟ ବୋଲର ଓଭର ପିଛା 10ରୁ ଉର୍ଦ୍ଧ୍ୱ ହାରରେ ରନ୍ ବ୍ୟୟ କରିଥିଲେ। ରାସି ଭାନ୍ ଡର୍ସେନଙ୍କ କ୍ୟାଚ୍କୁ ଶ୍ରେୟସ ଆୟର ହାତଛଡ଼ା କରିବା ମ୍ୟାଚ୍କୁ ଏକ ତରଫା କରିଦେଇଥିଲା। ଏ ଦୃଷ୍ଟିରୁ ବ୍ୟାଟରଙ୍କ ତୁଳନାରେ ବୋଲରଙ୍କ ଉପରେ ଅଧିକ ଚାପ ରହିବ। ଦିଲ୍ଲୀ ଭଳି ଫ୍ଲାଟ୍ ବ୍ୟାଟିଂ ପିଚ୍ କିନ୍ତୁ ବାରବାଟୀରେ ମିଳିବ ନାହିଁ ବୋଲି ବିଶ୍ୱାସ ରହୁଛି, କାରଣ ଭୁବନେଶ୍ୱର କୁମାର ଓ ହର୍ଷଲ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ମଧ୍ୟ ରାହୁଲ ଦ୍ରାବିଡ ଏକ ପ୍ରକାର ଦ୍ୱନ୍ଦ୍ୱରେ। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ ଏବଂ ଉମରାନ ମଲିକଙ୍କ ଭିତରୁ ଜଣକୁ ଖେଳାଇବା ଯୋଜନା କରୁଛନ୍ତି। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ବି ମିଳିପାରେ ସୁଯୋଗ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦଳ ସହ ଆଇପିଏଲ୍ 15ର ସଫଳ ତାରକା ଡେଭିଡ ମିଲରଙ୍କ ଯୋଗଦାନ ଭ୍ରମରକାଳୀ ଦଳକୁ ଶକ୍ତିଶାଳୀ କରିଛି। ଭାରତ ମାଟିରେ କେବେ ଟ୍ୱେଣ୍ଟି ଟ୍ୱେଣ୍ଟି ଶୃଙ୍ଖଳା ହାରିନଥିବା ଏହି ଦଳ ଏବେ 2-0ରେ ଆଗୁଆ ହେବାରେ ଲକ୍ଷ୍ୟ ରହିଛି। ତେମ୍ବା ବଭୁମାଙ୍କ ଦଳର ମନୋବଳ ଆକାଶ ଛୁଆଁ ରହିଛି। ବ୍ୟାଟିଂରେ କ୍ୱିଣ୍ଟନ ଡିକକ୍, ତେମ୍ବା ବଭୁମା, ରାସି ଭାନ୍ ଡସେନ, ଡେଭିଡ ମିଲରଙ୍କ ଉପସ୍ଥିତି ମଧ୍ୟ ଦଳକୁ ଏକ ବ୍ୟାଟିଂ ଶକ୍ତିରେ ପରିଣତ କରିଛି। ବୋଲିଂରେ ମଧ୍ୟ କାଗିସୋ ରବାଦା, ଅନରିକ୍ ନର୍ଖିଆ, ଡ୍ୱାନ୍ ପ୍ରିଟୋରିୟସ୍, କେଶବ ମହାରାଜ, ତାବ୍ରାଇଜ ସାମସିଙ୍କୁ ନେଇ ବଭୁମା ଦଳ ସନ୍ତୁଳିତ ରହିଛି। ଭାରତ ତୁଳନାରେ ଦକ୍ଷିଣ ଆଫ୍ରିକା ଦଳ ଅଧିକ ଅଭିଜ୍ଞ ଥିବାରୁ ଏହି ଦଳର ପଲ୍ଲା ବି ଭାରି ରହୁଛି। କ୍ରମାଗତ 5 ଟି-20 ଜିତି ଆଫ୍ରିକୀୟ ବାହିନୀ ଆତ୍ମବିଶ୍ୱାସରେ ରହିଛି। ଭାରତ ବିଗତ 12 ଟ୍ୱେଣ୍ଟି ଟ୍ୱେଣ୍ଟି ଜିତି ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଥିଲେ ବି ଏହାକୁ ଦିଲ୍ଲୀରେ ଆଗକୁ ନେଇପାରି ନଥିଲା। ନବେଶ ମହାନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ନବେଶ, ବର୍ତ୍ତମାନ ଅପେକ୍ଷା ରହିଛି, ସମୟ ଯେତିକି ଗଡୁଛି ସେତିକି ସମସ୍ତଙ୍କ ଭିତରେ କ୍ରେଜ୍ ବଢୁଛି ବ୍ୟାଟେଲକୁ ନେଇକି, କେମିତି ରହିବ ଆଜି ଖେଳ? କାରଣ ଦିଲ୍ଲୀର କୋଟଲା ଷ୍ଟାଡିୟମ କଥା ଯଦି କହିବା, କୋଟଲାରେ ଯେଭଳି ନିରାଶ ହେବାକୁ ପଡିଛି, ସେ କଥା ଦୋହରା ହେବ ନା ଆଉ କିଛି ପରିବର୍ତ୍ତନ ହେବ? ଏସବୁକୁ ନେଇ ଆଶା ଆଶଙ୍କାରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଚିତ୍ର ଯଦି ବାରବାଟୀ ଷ୍ଟାଡିୟମ କଥା ଆମେ କହିବା, ସମୟ ସହିତ ତାଳ ଦେଇ ଉତ୍ସାହ ବୃଦ୍ଧି ପାଉଛି ଏବଂ ରାଜ୍ୟ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଦର୍ଶକମାନଙ୍କର ଗହଳି ମଧ୍ୟ ଜମୁଛି। ଆପଣ ଦେଖିପାରୁଥିବେ, ଦର୍ଶକମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ଆମ ସହିତ ତିନି ଜଣ ଯୁବକ ଅଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି। ଆଲୋଚନା କରିବା। ଆପଣ ବଲାଙ୍ଗୀରରୁ ଆସି ପହଞ୍ଚିଲେ, କେତେବେଳେ ପହଞ୍ଚିଲେ ଏବଂ ଏତେ ସମୟ ଧରିକି ମ୍ୟାଚର ପୂର୍ବରୁ ଏଠି ବୁଲାବୁଲି କରିବେ, ଥକି ଯିବେନି, ବୋର ହେବେନି?
ନା, ସକାଳୁ ସକାଳୁ ଆସିଲୁ ଆମେ।
ସକାଳୁ ଆସିଛନ୍ତି। କେମିତି ଭାବୁଛନ୍ତି ମ୍ୟାଚ୍ ଗୋଟେ ହବ? କ'ଣ ମନ ଭିତରେ ଆପଣଙ୍କର ରହିଛି? ଏଇଭଳିଆ ମ୍ୟାଚ୍ ହେଲେ ଭାବୁଛନ୍ତି ଗୋଟେ ସବୁଦିନ ପାଇଁ ମନେ ରହିଲା ଭଳି ଚିରସ୍ମରଣୀୟ ରହିବ?
ବହୁତ ଦିନ, ଦୀର୍ଘ ଅଢ଼େଇ ବର୍ଷ ପରେ ଏଠି ଆସିଛି କ୍ରିକେଟ, ତ ମନରେ ବହୁତ ଉତ୍ସାହ ଅଛି ଦେଖିବା ପାଇଁ ଆମ ହିରୋଙ୍କୁ, ଆମ କ୍ରିକେଟ ହିରୋଙ୍କୁ। ଯଦିଓ ପୁରୁଣା ପ୍ଲେୟାର କେହି ନାହାନ୍ତି ଆମର, ଯେଉଁ ରୋହିତ ଶର୍ମା, ବିରାଟ କୋହଲି, ସେମାନେ ଆମ ପ୍ରିୟ ଖେଳାଳି, କିନ୍ତୁ ୟଙ୍ଗଷ୍ଟରକୁ ଦେଖିବା ପାଇଁ ଆମର ମନରେ ବହୁତ ଉତ୍କଣ୍ଠା ଜାତ ହେଉଛି। ବହୁତ ଭଲ ଲାଗିବ ମ୍ୟାଚ୍, ଯାହା ବି ହେବ ଭଲ ହେବ ଆମ ଆଶା।
ଏତେ ୟଙ୍ଗଷ୍ଟର ଭିତରେ କିଏ ଅଛନ୍ତି ଯାହାକୁ କି ଆପଣ ଭଲ ପାଆନ୍ତି ଏବଂ ଆପଣଙ୍କ ଫେଭରେଟ୍ ଏବଂ ତାଙ୍କୁ ଦେଖିବା ପାଇଁ ଆପଣ ବେଶ ବ୍ୟାକୁଳ ଅଛନ୍ତି?
ମୁଁ ଆମର ଦୁଇଟି ଓପନର ଯିଏ ଅଛନ୍ତି, ଋତୁରାଜ ଗାଏକୱାଡ଼ ଆଉ ଇଶାନ କିଶନକୁ, ସେମାନଙ୍କୁ ଭଲ ଖେଳିବା ପାଇଁ ଉତ୍ସାହିତ କରିବା ପାଇଁ ଆସିଛି।
ଇଶାନ କିଶନ ଆଇପିଏଲ୍ ତ ଭଲ ପରଫର୍ମ କଲେ, ଟି-20ରେ ତାଙ୍କର ପରଫର୍ମାନ୍ସ କେମିତି ଆପଣ ଦେଖୁଛନ୍ତି, କେମିତି ହେବା ଦରକାର?
ସେ ନୂଆ ପିଲା ଯେହେତୁ, ସେ ଆଗକୁ ଉନ୍ନତି କରିବେ ଏବଂ ଆଶା।
ଏଥର କିଛି ଟିମ୍ରେ ପରିବର୍ତ୍ତନ ହବ ଭାବୁଛନ୍ତି? ସେକେଣ୍ଡ ମ୍ୟାଚ୍ ବାରବାଟୀରେ ଯୋଉ ଅଛି ନା, ଫାର୍ଷ୍ଟ ମ୍ୟାଚ୍ରେ କିଛି ବୋଲିଂ ଟାଇପ୍ ଟିକେ ସାଇଡ୍ ଟିକେ ଲୁଜ୍ ଥିଲା ବୋଲି ଅନୁମାନ କରାଯାଏ ବା ସମସ୍ତେ ଚିନ୍ତା କରୁଛନ୍ତି।
ନାଇଁ, କିଛି ତ ଚେଞ୍ଜ ହେବ ନାହିଁ, କାରଣ ସେକେଣ୍ଡ ପ୍ରଥମ ମ୍ୟାଚଟା ସରିଛି, ଏଇଟା ଦ୍ୱିତୀୟ ମ୍ୟାଚଟା, ତ ସେମାନଙ୍କୁ ହିଁ ଚାନ୍ସ ଦେବେ। ବାକି ବୋଲିଂରେ କିଛି ପରିବର୍ତ୍ତନ ନିହାତି ଦରକାର, କାରଣ ବୋଲିଂ ବହୁତ ଖରାପ ଥିଲା। ଦିଲ୍ଲୀରେ ଯେଉଁ ମ୍ୟାଚ୍ ଥିଲା ବହୁତ ଖରାପ ଥିଲା। ତ ଉମରାନ ମଲ୍ଲିକକୁ ଦେବା, ଆକ୍ଚୁଆଲି ଡେବ୍ୟୁ କରିବା ପାଇଁ ଚାନ୍ସ ଦେବା କଥା ଏଠି।
କେତେ ଗୋଟେ ସ୍କୋର ହେଲେ ଆଇଡିଆଲ ସ୍କୋର ଭାବୁଛନ୍ତି ହେବ?
180, 180।
ସାଉଥ ଆଫ୍ରିକାନ ଟିମ୍ ତୁଳନାରେ ଟିମ୍ ଇଣ୍ଡିଆ ଟିକେ ନୂଆ, କିନ୍ତୁ ଆଶା ରହିଛି ଯେ ଏଠି ବାରବାଟୀରେ କଡ଼ା ଟକ୍କର ଦେଇପାରିବ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ?
ଡେଫିନେଟଲି ସାର୍, ଡେଫିନେଟଲି ହେବ। ଦୁଇଟା ଷ୍ଟ୍ରଙ୍ଗ ଟିମ୍, ଯଦିଓ ଆମର ଇଣ୍ଡିଆନ୍ ଟିକେ ୟଙ୍ଗଷ୍ଟର ଭରିକି ଅଛି, ଟିକେ ବେଶୀ ଏକ୍ସପିରିଏନ୍ସ ପ୍ଲେୟାର ନାହିଁ, ତଥାପି ବି ଆମେ ଭାବୁଛୁ ଯେ ମ୍ୟାଚଟା ଭଲ ହେବ, ଟକ୍କର ହେବ।
ଧନ୍ୟବାଦ। ଶୁଣୁଥିଲେ, ଏକ୍ସପିରିଏନ୍ସ କମ୍ ଥାଇପାରେ, କିନ୍ତୁ ଦକ୍ଷ ଖେଳାଳି ଯେହେତୁ ଅଛନ୍ତି, ଟକ୍କର ସିଧାସଳଖ ହେବ ଏବଂ ଜୋରଦାର ହେବ। ଏକଥା ଯାହା କ୍ରିକେଟ ଫ୍ୟାନ୍ ମାନଙ୍କ ପାଖରୁ ଆପଣ ଶୁଣିବାକୁ ପାଉଥିଲେ। ଯଦି ଆମେ ପରିସର, ବାରବାଟୀ ଷ୍ଟାଡିୟମର ପରିସର କଥା କହିବା, ଧୀରେ ଧୀରେ ଲୋକାରଣ୍ୟରେ ପରିଣତ ହେଉଛି ଏବଂ ବହୁତ କମ୍ ସଂଖ୍ୟକ ଦର୍ଶକ ବା କ୍ରିକେଟ ପ୍ରେମୀ ବା ଯେଉଁମାନେ ଟିକେଟ୍ ନେଇଥିଲେ ସେମାନେ ଆସିଛନ୍ତି ଏବଂ ସମୟ ଯେମିତି ବଢ଼ିବ ସେଠି ଏଠି ଲୋକ ସଂଖ୍ୟା ମଧ୍ୟ ସେଭଳି ବୃଦ୍ଧି ପାଇବ। ବଡ଼ କଥା ହେଉଛି ସ୍ୱାତି, ଅନେକ ଲୋକ ଟିକେଟ୍ ପାଇନାହାନ୍ତି ଏବଂ ନିରାଶ ହେଇ ସେମାନଙ୍କୁ ଫେରିବାକୁ ପଡ଼ିଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଫ୍ୟାନ୍ କ୍ଲବ୍ ଗୋଟେ କରାଯିବ, ଯାହାର କି ପ୍ରସ୍ତୁତି ଏବେ ଆରମ୍ଭ ହେଇନି। ଅଳ୍ପ କିଛି ସମୟ ପରେ ସେ ଫ୍ୟାନ୍ କ୍ଲବ୍ର ପ୍ରସ୍ତୁତି ଆରମ୍ଭ ହେଇଯିବ। ବଡ଼ ବଡ଼ ଏଲ୍ଇଡି ସ୍କ୍ରିନ୍ ମାନ ଲାଗିବ ଏବଂ ବାଲିଯାତ୍ରା ପଡ଼ିଆରେ, ଉପର ବାଲିଯାତ୍ରା ପଡ଼ିଆରେ ଏଇ କରାଯିବ, ଫ୍ୟାନ୍ କ୍ଲବ୍ କରାଯିବ। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ଫ୍ୟାନ୍ କ୍ଲବ୍ ମାନ କରାଯାଇ ଏଲ୍ଇଡି ସ୍କ୍ରିନ୍ରେ ପ୍ରୋଜେକ୍ଟ କରାଯିବ। ତେଣୁ ମୋଟାମୋଟି ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଅପେକ୍ଷା ରହିଛି କେତେବେଳେ ଦୁଇଟି ଯାକ ଟିମ୍ ବାରବାଟୀରେ ପହଞ୍ଚିବେ ଏବଂ ସବୁଠୁ ବଡ଼ ଆକର୍ଷଣ ଆଜି ହେବାକୁ ଅଛି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ମ୍ୟାଚ୍କୁ ଉଦ୍ଘାଟନ କରିବା। ଏହା ସହିତ ସୌରଭ ଗାଙ୍ଗୁଲି, ବିସିସିଆଇ ପ୍ରେସିଡେଣ୍ଟ, ତାଙ୍କର ଆଗମନ। ଏଇ ଦୁଇ ଜଣ କହିବା ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ସୌରଭ ଗାଙ୍ଗୁଲି ବାରବାଟୀରେ ପୂର୍ବରୁ ଅନେକ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ପ୍ରଥମ ଥର ଲାଗି ଗେଷ୍ଟ ହିସାବରେ ସେ ଆଜି ଆସିବେ ଏବଂ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ସୌରଭ ଗାଙ୍ଗୁଲି ମଧ୍ୟ ଆଗରୁ ଆସିଛନ୍ତି। ଫେରିବି ଆପଣଙ୍କ ପାଖକୁ ନଭେଶ ଆଉ କିଛି ସମୟ ମଧ୍ୟରେ। ବର୍ତ୍ତମାନ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଶତପଥୀ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆଜିର ବ୍ୟାଟଲ ଉପରେ ସମସ୍ତଙ୍କର ନଜର, କେମିତି କଣ ରହିବ ମ୍ୟାଚ୍ ବୋଲି ଆଶା?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଭଲ ମ୍ୟାଚ୍ ହେବାକୁ ଯାଉଛି, କାହିଁକି ନା ଯୋଉ ଭଳିଆ କାଲିର ପ୍ରାକ୍ଟିସ ସେସନ ଯଦି ଆପଣ ଦେଖିଥିବେ, ଦୁଇ ଦଳର ବହୁତ ଭରପୁର ପ୍ରାକ୍ଟିସ କରିଛନ୍ତି ଏବଂ ଯଦି ୱେଦର କଣ୍ଡିସନ ଦେଖିବେ, ତାହେଲେ ୱେଦର କଣ୍ଡିସନ ବି ବହୁତ ସୁହାଇଲା ଭଳି ଅଛି ଏବଂ ଦୁଇଟି ଦଳ ଏକଦମ ପ୍ରସ୍ତୁତ ଅଛନ୍ତି। ଆଉ ଦର୍ଶକଙ୍କର ଉତ୍ସାହ ଯୋଉଟା କି କାଲି ଦେଖିବାକୁ ମିଳିଥିଲା, ଯେତେବେଳେ କି ଦୁଇଟି ଗ୍ୟାଲେରୀ ଏକଦମ ଭର୍ତ୍ତି ହେଇଯାଇଥିଲା, ଖାଲି ପ୍ରାକ୍ଟିସ ଦେଖିବା ପାଇଁ ଲୋକ ଆସିଥିଲେ ଏବଂ ଦର୍ଶକ ଭର୍ତ୍ତି ହେଇଯାଇଥିଲେ। ପ୍ଲେୟାର ମାନଙ୍କୁ ବି ସେଇଟା ଗୋଟେ ବହୁତ ବଡ ଉତ୍ସାହ ମିଳିବ ଏବଂ ସବୁ ପ୍ଲେୟାର ଚେଷ୍ଟା କରିବେ ଯେ କେମିତି ତାଙ୍କର ସବୁଠୁ ବେଷ୍ଟ ଆଜି ଗୋଟେ ଇନିଂସ ଦେଖିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ଏଇ ଯୋଉ ଟି20ଟା ଗୋଟେ ବହୁତ ମେମୋରେବଲ ହବ, କାହିଁକି ନା 2.5 ବର୍ଷ ପରେ ହଉଛି, କୋଭିଡ ପାଇଁ ସବୁ ଜିନିଷ ସ୍ଥଗିତ ରହିଯାଇଥିଲା। ତ ମୋର ଆଶା ଯେ ଆଜିର ମ୍ୟାଚଟା ଗୋଟେ ବହୁତ ଭଲ ମ୍ୟାଚ ହେବାକୁ ଯାଉଛି।
ଶ୍ରୀଯୁକ୍ତ ଶତପଥୀ, ଯଦି ମ୍ୟାଚ୍ ଦେଖିବା, ସିରିଜର ପ୍ରଥମ ମ୍ୟାଚ୍ ଦେଖିବା, 1-0ରେ ଯେଉଁଭଳି ଭାବରେ ସାଉଥ ଆଫ୍ରିକା ଜିତି ନେଇଛି ଏବଂ ଯଦି ବ୍ୟାଟିଂ ଲାଇନ୍ ଏବଂ ବୋଲିଂ ଲାଇନ୍କୁ ଦେଖିବା, ଭାରତ ଟିମ୍ ଟିକେ ପଛରେ ରହିଯିବ କି?
ଦେଖନ୍ତୁ, ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି, ଯୋଉ ରନ୍ କରିଛନ୍ତି, 211 କରିକି ହାରିଛନ୍ତି, ନ୍ୟାଚୁରାଲି ଏଇ ଜାଗାରେ ଆମେ କହିବା ଯେ ବୋଲର ମାନଙ୍କୁ ଆଉ ଟିକେ ଟାଇଟ୍ ବୋଲିଂ କରିବାକୁ ପଡିବ, କାହିଁକିନା ଯେତେବେଳେ ସେକେଣ୍ଡ ବ୍ୟାଟିଂ ଆସୁଛି ଏବଂ ଯୋଉ ଭଳିଆ ସ୍ଥିତିରେ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିଥିଲେ ସାଉଥ ଆଫ୍ରିକାର, ପର୍ଟିକୁଲାରଲି ମିଲରଙ୍କ ବ୍ୟାଟିଂ ଯଦି ଦେଖିବେ, ତାଙ୍କ ଏକ୍ସପିରିଏନ୍ସକୁ ସେ ସେଠି ଦେଖେଇଥିଲେ ଏବଂ ଯୋଉ ଭଳିଆ ହ୍ୟାଣ୍ଡେଲ କରିଥିଲେ, ମ୍ୟାନ୍ ଅଫ the match ବି ହେଇଥିଲେ। ସେଇଟା ଗୋଟେ ଦେଖିବାର ଜିନିଷ, ଶିଖିବାର ଜିନିଷ ଯେ ଗୋଟେ ସତ୍ୟ ମାନେ ଏକ୍ସପିରିଏନ୍ସ ପ୍ଲେୟାର କେମିତି ହ୍ୟାଣ୍ଡେଲ କରିଛନ୍ତି। ତ ଆମର ଭାରତୀୟ ଦଳର ମେଜର ରହିବ ବୋଲିଂ ଆଟାକ୍ ଏବଂ ବୋଲିଂ କମ୍ବିନେସନ। ମେଜରଲି ହଉଛି କୋଉ ପ୍ଲେୟାର, କୋଉ ବ୍ୟାଟ୍ସମ୍ୟାନ କେତେବେଳେ ଆସୁଛନ୍ତି, ତାଙ୍କ ଜାଗାରେ କୋଉ ବୋଲରକୁ ଆଣିଲେ ଟିକେ ଡିଫିକଲ୍ଟି ହବ, ସେଇଟା କ୍ୟାପ୍ଟେନର ଭୂମିକା। ଏବଂ ଅନ୍ the field Rishabh ପନ୍ତଙ୍କର ଯାହା ବି ତାଙ୍କର ଗୋଟେ ମାନେ ନୂଆ କ୍ୟାପ୍ଟେନସି କୁହନ୍ତୁ କି ହଠାତ୍ ତାଙ୍କୁ ଯିଏ ଚେଞ୍ଜ କରାହେଇଛି କେଏଲ ରାହୁଲଙ୍କ ପରେ, ସେଇଟା ଗୋଟେ ଦାୟିତ୍ୱ ତାଙ୍କ ଉପରେ ଅଛି। କିନ୍ତୁ ଏଇଟା ଗୋଟେ ବହୁତ ଗୌରବର ବିଷୟ ଯେ କ୍ୟାପ୍ଟେନସିପ କରିବା ଭାରତୀୟ ଦଳ ପାଇଁ, ଯେ ତାଙ୍କୁ ଏଇଠି ପ୍ରୁଭ କରିବାକୁ ପଡିବ ଯେ କେମିତି ହ୍ୟାଣ୍ଡେଲ କରୁଛନ୍ତି ସିଚୁଏସନ୍ସକୁ। ଏବଂ ଟି20ରେ ମୌକା ବେଶୀ ମିଳେନି, ତୁରନ୍ତ ମାନେ ବଦଳାଇବାକୁ ପଡେ ସବୁ ଜିନିଷ।
ଅଭିଜ୍ଞ ଖେଳାଳିଙ୍କୁ ଦେଖିବାକୁ ଏତେଟା ମିଳୁନାହିଁ ଟିମ୍ ଇଣ୍ଡିଆରେ, ଆମେ କହିପାରିବା ଶ୍ରୀଯୁକ୍ତ ଶତପଥୀ, ସାଉଥ ଆଫ୍ରିକା ତୁଳନାରେ, ତ ତାର କିଛି ଇଫେକ୍ଟ ରହିବ କି?
ଦେଖନ୍ତୁ, ଆମେ ଯେମିତି ଏକ୍ସ କ୍ରିକେଟର କିମ୍ବା ଯୋଉମାନେ କ୍ରିକେଟ ଖେଳୁଛନ୍ତି, ସେମାନେ ତ ଚାହିଁବେ ସବୁ ପ୍ରକାର କ୍ରିକେଟ ଦେଖିବେ ଏବଂ ଭଲ ପାଇବେ ସବୁ ପ୍ରକାର। କିନ୍ତୁ ଦର୍ଶକଙ୍କ ମନରେ ଗୋଟେ ରହିବ ଯେ ବିରାଟ କୋହଲି, ରୋହିତ ଶର୍ମା ହୁଅନ୍ତୁ କିମ୍ବା କେଏଲ ରାହୁଲ ହୁଅନ୍ତୁ କିମ୍ବା ଶିଖର ଧାୱନ ହୁଅନ୍ତୁ, ଯୋଉ ବି ସିନିୟର ପ୍ଲେୟାର ଯୋଉମାନେ ଗତ ଦିନରେ ପ୍ରଦର୍ଶନ କରିଛନ୍ତି ଏବଂ ଦଳରେ ନାହାନ୍ତି, ସେମାନଙ୍କୁ ସମସ୍ତେ ମିସ୍ କରିବେ ଏବଂ ତାଙ୍କର ପ୍ରେଜେନ୍ସ ହେଇଥିଲେ ହୁଏତ ଆହୁରି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେଇଥାନ୍ତା ଏବଂ ଆହୁରି ଭଲ ଲାଗିଥାନ୍ତା। କିନ୍ତୁ ଷ୍ଟିଲ୍ ଦେନ୍ ଭାରତୀୟ ଦଳରେ ଏବେ ଯୋଉ ଟିମ୍ ଅଛି, କମ୍ବିନେସନ ଅଛନ୍ତି, ଇଶାନ କିଶନ କୁହନ୍ତୁ, ଗାଇକୱାଡ କୁହନ୍ତୁ କିମ୍ବା ଆୟର କୁହନ୍ତୁ, ଏଇ ସମସ୍ତଙ୍କର ଗୋଟେ ମିଲାଜୁଲା କମ୍ବିନେସନ ରହିଛି ଏବଂ ଟିମ୍ ଇଣ୍ଡିଆ ପୁରା ଗୋଟେ ବଢିଆ ନୂଆ ଟିମ୍ ଅଛି ଏବଂ ୟଙ୍ଗଷ୍ଟରକୁ ନେଇକି ପୁରା ଦଳ ଚାଲିଛି। ତ ନିଶ୍ଚିତ ଭାବେ ସମସ୍ତେ ମ୍ୟାଚକୁ ଉପଭୋଗ କରିବେ, କାହିଁକି ନା ଯୋଉ ଭଳିଆ ବାରବାଟୀ ଷ୍ଟାଡିୟମର ଆପଣ ଯଦି ଆମ୍ବିଏନ୍ସ ଦେଖିଥିବେ, କଣ ତାଙ୍କର ମାନେ କେମିତି ସାଜସଜା ହେଇଛି ଏବଂ କୋଉ ଭଳିଆ ପ୍ରସ୍ତୁତି ହେଇଛି, ନିଶ୍ଚିତ ଭାବେ ଦର୍ଶକ ସେଇଟାକୁ ବି ବହୁତ ଉପଭୋଗ କରିବେ।
ଆଉ ଲାଇଟଟା ଗୋଟେ ବହୁତ ବଡ ଆଟ୍ରାକ୍ସନ। ଏଲଇଡି ଯେହେତୁ ହେଇଛି, ନୂଆ ଲାଇଟ୍ ଲାଗିଛି, ତ ତାର ଗୋଟେ ଭିଜିବିଲିଟି ଏବଂ ମ୍ୟାଚ୍ ଦେଖିବାର ଅନୁଭବ ସେଇଟା ଗୋଟେ ନିଆରା ରହିବ। ମୁଁ ନିଶ୍ଚିତ ଭାବେ ଆଶା କରୁଛି ଯେ ଯଦି ବି ସିନିୟର ପ୍ଲେୟାର ନାହାନ୍ତି, କିନ୍ତୁ ମ୍ୟାଚକୁ ତ ସମସ୍ତେ ଉପଭୋଗ କରିବେ।
ମ୍ୟାଚ୍ ଦେଖିବାକୁ ଉତ୍ସାହ ରହିବ। ଯଦି ପିଚ୍ କଥା କହିବା ଶ୍ରୀଯୁକ୍ତ ଶତପଥୀ, ପରିବର୍ତ୍ତନ ନିଶ୍ଚିତ ହୋଇଛି, କିନ୍ତୁ ଯାହା ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ, ସେକେଣ୍ଡ ଯେଉଁମାନେ ଖେଳିବେ ସେକେଣ୍ଡ ଇଏରେ ତାଙ୍କୁ ପ୍ରୋବ୍ଲେମ ହେଇପାରେ କି?
ଦେଖନ୍ତୁ, ଏଇ ଜାଗାରେ ମୁଁ ଗୋଟେ କଥା କହିବି ଯେ ଆମର ଯେମିତି ଟସ୍ ଟା ଗୋଟେ ମାନେ ଭାଇଟାଲ ଯଦିଓ ନ କହିପାରିବା, କିନ୍ତୁ ଯଦି ଆମେ ଟସ୍ ଜିତିକି ପ୍ରଥମେ ଫିଲ୍ଡିଂ ନଉଛେ, ସେକେଣ୍ଡ ଚେସ୍ ବ୍ୟାଟିଂ ରେ ସେଇଟା ଟିକେ ଆମକୁ ସୁବିଧା ହବ ଯୋଉ ବି ଦଳ ପାଇଁ। କାହିଁକିନା ସେକେଣ୍ଡ ହାଫରେ ଆପଣ ଦେଖନ୍ତୁ ଡ୍ୟୁ ଫ୍ୟାକ୍ଟର ଟିକେ ରହିପାରେ, ଆଉ ଯଦି ୱିଣ୍ଡ ଟିକେ ରହିଲା, ଟିକେ ଯଦି ୱିଣ୍ଡି ରହିଲା, ତାହେଲେ ବୋଲିଂ ରେ ବି ଇଏ ରହିପାରେ। କିନ୍ତୁ ଯୋଉ ଗ୍ରିପ୍ ହବା, ବଲ ର ଗ୍ରିପ୍ ହବା ଏବଂ ଫିଲ୍ଡିଂ କରିବା, ସେଇଟା ଗୋଟେ ମହତ୍ୱପୂର୍ଣ୍ଣ ରହିବ। ତ ସେକେଣ୍ଡ ଫିଲ୍ଡିଂ ଟିକେ ମାନେ ଗୋଟେ ପ୍ରେସର ରହିବ ଫିଲ୍ଡିଂ ସାଇଡ କୁ। ତ ସେଥିଲାଗି ପ୍ରଥମେ ଟସ୍ ଜିତିକି ଯିଏ ଫିଲ୍ଡିଂ ନବ, ମୁଁ ଭାବୁଛି ତାର ଟିକେ ପଲ୍ଲା ଭାରି ରହିବାର ବହୁତ ସମ୍ଭାବନା ଅଛି।
ଆଜ୍ଞା, ଯଦି ସିରିଜର ଦେଖିବା, ଯୋଉ ଫାର୍ଷ୍ଟ ମ୍ୟାଚ୍ ଯେଭଳିଆ ରହିଥିଲା, ପ୍ରଥମ ମ୍ୟାଚ୍ କୋଟଲାରେ ଯେମିତି ରହିଲା, ଭଲ ବ୍ୟାଟିଂ ସତ୍ତ୍ୱେ ନୈରାଶ୍ୟଜନକ ବୋଲିଂ, ଫିଲ୍ଡିଂ ମଧ୍ୟ ରହିଲା, ତ ତାର ସେଇ ଦୋହରାଇବେ ନା? କାହିଁକିନା ଆପଣ ଶୁଣନ୍ତୁ, ଯେମିତି ପର୍ନେଲ କହିଲେ କି ବୋଲରକୁ ପିଚ୍ ସୁହାଇବ ଏବଂ ବୋଲିଂ ଲାଇନ୍ ଦୃଷ୍ଟିରୁ ଦେଖିବା ଟିମ୍ ଇଣ୍ଡିଆ ଟିକେ ପଛରେ ପଡ଼ିଯାଉଛି। କେତେ ଚଳିତ ଥର ସେମାନେ ଷ୍ଟ୍ରାଟେଜି ବଦଳାଇବେ ବୋଲି ଆଶା?
ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଷ୍ଟ୍ରାଟେଜି ଗୋଟିଏ ହଉଛି, 4 ଓଭର ଯଦି ଗୋଟେ ବୋଲର ବୋଲିଂ କରୁଛି, ସେ କେତେ କମ ରନ୍ ଦେଇପାରିବ, ସେ ହଉଛି ବେଷ୍ଟ ବୋଲର। ଆପଣ 4ଟି ୱିକେଟ ନେଇଥିବେ, କିନ୍ତୁ 4 ଓଭରରେ 60 ରନ୍ ଦେଇଥିବେ, କିଛି ମୂଲ୍ୟ ନାହିଁ। କିନ୍ତୁ କଥା ହଉଛି 4 ଓଭରରେ କେମିତି 30 ରନ୍ ଭିତରେ ଆପଣ 4 ଓଭର ସ୍ପେଲଟା ସାରୁଛନ୍ତି, ସେଇଟା ହଉଛି ପ୍ରତ୍ୟେକ ବୋଲରର ଗୋଟେ ମେଜର ମୁଖ୍ୟ କାରଣ ରହିବା ଦରକାର ଏବଂ ତାଙ୍କର ଏମ୍ ରହିବା ଦରକାର ଯେ ସବୁଠୁ କମ ରନ୍ କେମିତି ଦେବି। ଏବଂ ବୋଲର ମାନଙ୍କର ସେଇଟା ହଉଛି ଟି ଟ୍ୱେଣ୍ଟିରେ ଗୋଟିଏ ମୁଖ୍ୟ ଇଏ ରହିବ ଯେ କେମିତି ରେଷ୍ଟ୍ରିକ୍ଟ କରିବେ ଏବଂ ଫିଲ୍ଡର ମାନେ ତାଙ୍କୁ ସପୋର୍ଟ କରିବା ଦରକାର। ଫିଲ୍ଡିଂରେ ଆପଣ ଯଦି 20-25 ରନ୍ ରେଷ୍ଟ୍ରିକ୍ଟ କରୁଛନ୍ତି କିମ୍ବା ଦଳ ପାଇଁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଫିଲ୍ଡିଂରେ ଅଟକେଇ ପାରୁଛନ୍ତି, ତାହେଲେ ସେଇଟା ହିଁ ୱିନିଂ ଟର୍ଣ୍ଣିଂ ପଏଣ୍ଟ ରହିବ। କାହିଁକି ନା ଫିଲ୍ଡିଂଟା ବହୁତ ମେଜର ରୋଲ ରହିବ ଏବଂ ବଲ୍ ଯେହେତୁ ପୁରୁଣା ହଉନି ଏବଂ ବଲ୍ ଯେମିତି ବ୍ୟାଟକୁ ଆସୁଛି କିମ୍ବା ବ୍ୟାଟର ଯୋଉ ଭଳିଆ ବ୍ୟାଟ୍ସମ୍ୟାନ ମାନଙ୍କର ଯୋଉ ଭଳିଆ ପ୍ରହାର ରହୁଛି ଏବଂ ଫିଲ୍ଡିଂ ପୁରା ଟ୍ୱେଣ୍ଟି ଟ୍ୱେଣ୍ଟି ହଉଛି ପୁରା ସ୍ଲଗ ଓଭର ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳିଲା ଭଳିଆ ଲାଗିବ। ଏବଂ ମୋ ମତରେ ଫିଲ୍ଡିଂଟା ବହୁତ ମହତ୍ୱପୂର୍ଣ୍ଣ ରହିବ ଯଦି ବୋଲର ମାନେ ଠିକ ଲାଇନ ଟୁ ଲାଇନ ବୋଲିଂ କରୁଛନ୍ତି। ଏବଂ ଗତ ମ୍ୟାଚରେ ଯଦି ବି କିଛି ଭୁଲ ହେଇଛି ବୋଲର ମାନଙ୍କ ଦ୍ୱାରା, ଏଇ ମ୍ୟାଚରେ ଏଠି ଦେଖିବେ ଯେ 4 ଓଭର କେମିତି ସବୁଠୁ କମ ରନ୍ ଦବୁ, ସେଇଟା ପ୍ରତିଟି ବୋଲର ଇଣ୍ଟେନସନ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଆଜି ଆମେ ଆଲୋଚନା କରୁଥିଲୁ ବାରବାଟୀ ବ୍ୟାଟଲକୁ ନେଇ। ସନ୍ଧ୍ୟାବେଳେ ଆରମ୍ଭ ହେବ ମ୍ୟାଚ୍, କିନ୍ତୁ ତା ପୂର୍ବରୁ ଅନେକ ଆଶା ଆଶଙ୍କା, ଅନେକ ଏକ୍ସପେକ୍ଟେସନ ରହୁଛି ଟିମ୍ ଇଣ୍ଡିଆ ଖେଳାଳିଙ୍କ ପାଇଁ, ବିଶେଷ କରି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ଭିତରେ।